ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ କେବଳ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ନିଷ୍ପତ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଚଳିବନି। ଏଥିପାଇଁ ସମ୍ପୂର୍ଣ୍ଣ ବିଭାଗ ଦାୟୀ। ଓଡ଼ିଶାର ସମ୍ପୂର୍ଣ୍ଣ ପ୍ରଶାସନିକ ଅବହେଳା, ସମ୍ପୂର୍ଣ୍ଣ ରାଜନୈତିକ ଅବହେଳା, ଓଡ଼ିଶା ସରକାର ଆ ପାଇଁ ଦାୟୀ। ଆଜି ଯେଉଁଭଳି ଭାବେ ଆମର ଗୋଟେ ଭଉଣୀଟେ, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ଛାତ୍ରୀମାନେ ଯେଉଁଭଳି ଭାବେ ଗଣଦୁଷ୍କର୍ମ ଶିକାର ହଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ଚରମ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆ ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଦାୟୀ। ସେମାନେ ଖୁବ ଶୀଘ୍ର ଇସ୍ତଫା ଆମେ ତାଙ୍କର ଦାବି କରୁଛୁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆଜି ଘଟିଛି ଫକୀରମୋହନ କଲେଜ ଠାରେ। ଯେଉଁଭଳି ଭାବେ ଆମର ଗୋଟେ ଭଉଣୀ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ବଞ୍ଚିବେ କି ମରିବେ କେହି କହିପାରୁନାହାନ୍ତି। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। କିନ୍ତୁ ଏଭଳିଆ ଅଭାବନୀୟ ପରିସ୍ଥିତି କଣ ପାଇଁ ଘଟିବାକୁ ଗଲା? ଭଉଣୀ ସୌମ୍ୟଶ୍ରୀ ଆଜି ତାଙ୍କର ଜୀବନ ସହିତ ଯୁଦ୍ଧ କଣ ପାଇଁ ସଂଗ୍ରାମ କରୁଛନ୍ତି? ଆ ପାଇଁ ଦାୟୀ କିଏ? 30 ତାରିଖ ସେ ଅଭିଯୋଗ କଲେ ତାଙ୍କର କଲେଜ କର୍ତ୍ତୃପକ୍ଷଙ୍କୁ, କିନ୍ତୁ 12 ଦିନ ଲାଗିଗଲା କୌଣସି ପଦକ୍ଷେପ ନେବା ପାଇଁ। ସେ ନ୍ୟାୟ ପାଇଲେନି। ସେ ନ୍ୟାୟ ନ ପାଇବାରୁ, ବଞ୍ଚିତ ହେବାରୁ ଆଜି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
କାହାକୁ ଦାୟୀ କରିପାରିବା?
ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ କେବଳ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ନିଷ୍ପତ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଚଳିବନି। ଏଥିପାଇଁ ସମ୍ପୂର୍ଣ୍ଣ ବିଭାଗ ଦାୟୀ। ଓଡ଼ିଶାର ସମ୍ପୂର୍ଣ୍ଣ ପ୍ରଶାସନିକ ଅବହେଳା, ସମ୍ପୂର୍ଣ୍ଣ ରାଜନୈତିକ ଅବହେଳା, ଓଡ଼ିଶା ସରକାର ଆ ପାଇଁ ଦାୟୀ। ଆଜି ଯେଉଁଭଳି ଭାବେ ଆମର ଗୋଟେ ଭଉଣୀଟେ, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ଛାତ୍ରୀମାନେ ଯେଉଁଭଳି ଭାବେ ଗଣଦୁଷ୍କର୍ମ ଶିକାର ହଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ଚରମ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆ ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଦାୟୀ। ସେମାନେ ଖୁବ ଶୀଘ୍ର ଇସ୍ତଫା ଆମେ ତାଙ୍କର ଦାବି କରୁଛୁ।
ରେଭେନ୍ସାରେ ଯୋଉ ଘଟଣା?
ରେଭେନ୍ସା ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ। ରେଭେନ୍ସାରେ ଦେଖାଦେଇଛି ପିଲାମାନେ ଖରାପ ଖାଦ୍ୟ ଖାଇକି ସେ ଆସି ମେଡିକାଲରେ ଆଡମିଟ ହଉଛନ୍ତି। ଓ 30ରୁ ଉର୍ଦ୍ଧ୍ୱ ଛାତ୍ର ଆଜି ପିଜି ହଷ୍ଟେଲର, ଧର୍ମପଦ ଏବଂ ନ୍ୟୁ ପିଜି ହଷ୍ଟେଲର ଆଜି ଆସି ଆଡମିଟ ହେଇଛନ୍ତି। ତାଙ୍କର ଲୁଜ ମୋସନ ହଉଛି, ତାଙ୍କର ଭୋମିଟିଂ ହଉଛି। ଆ ପାଇଁ ଦାୟୀ କିଏ? କର୍ତ୍ତୃପକ୍ଷ ଦାୟୀ। ଆ ପାଇଁ ଦାୟୀ କିଏ? ସରକାର ଏବଂ ସେ ବିଭାଗର ଉଦାସୀନତା ଦାୟୀ। ଆମେ ଖୁବ ଶୀଘ୍ର ତଦନ୍ତ କରନ୍ତୁ ଏବଂ ଆପଣ ଯତ୍ନବାନ ହେଇ ଛାତ୍ରଛାତ୍ରୀ ମାନଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯାଇ ପାରିବ, ତାଙ୍କ ଖାଦ୍ୟ କଥା ହଉ, ତାଙ୍କୁ ସୁରକ୍ଷା କଥା ହଉ, ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଦୁର୍ବାର ଆନ୍ଦୋଳନ କରିବ ଛାତ୍ର ସମାଜ।
ପରେ ପ୍ରେସିଡେଣ୍ଟ ଆସିବେ ସେଇ ରେଭେନ୍ସାକୁ ସମାବର୍ତ୍ତନ ଉତ୍ସବ ପାଇଁ।
ଏ ପ୍ରସଙ୍ଗଟି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କିନ୍ତୁ ଯୋଉ ଜାଗାରେ ରାଷ୍ଟ୍ରପତି ଆଉ 2 ଦିନ ପରେ କନଭୋକେସନ ହବ, କିନ୍ତୁ ସେଠି ଦେଖାଯାଉଛି ଗୋଟେ ରେଭେନ୍ସା ଭଳିଆ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ, ଯୋଉଠି ଖାଦ୍ୟ ଠିକରେ ଦିଆଯାଉନି, ଯୋଉଠି ଛାତ୍ରମାନେ ଆସି ମେଡିକାଲରେ ଆଡମିଟ ହଉଛନ୍ତି ବାସି ଖାଦ୍ୟ ଖାଇକି। ଆ ପାଇଁ ଦାୟୀ କିଏ? ବିଭାଗ ଦାୟୀ ନୁହେଁ ଆଉ କିଏ ଦାୟୀ? ଚରମ ଅବହେଳା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ ପ୍ରଦର୍ଶିତ କରୁଛି ଏବଂ ଛାତ୍ରଛାତ୍ରୀ ମାନଙ୍କର ଓଡ଼ିଶାରେ ବିଭାଗ ଉପରେ ବିଶ୍ୱାସ ନାହିଁ।